ପ୍ରିୟ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଭଦ୍ରକ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଗାମୀ ଚଟପଟା ଭିଡ଼ିଓ ପାଇବା ପାଇଁ ଘଣ୍ଟି ବଟନକୁ ନିହାତି ଦବାନ୍ତୁ, ଯାହାଫଳରେ କି ଆପଣଙ୍କ ଫୋନରେ ସବୁ ଚଟପଟା ଖବର ପହଞ୍ଚି ପାରିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଭଦ୍ରକ ଟିଭିର ନୂଆ ଏକ ଭିଡ଼ିଓକୁ। ତେବେ ଆପଣମାନେ ଜାଣିଥିବେ, ମହାଭୟଙ୍କାରୀ ବାତ୍ୟା ଫନି ସାରା ଭୁବନେଶ୍ୱର ଏବଂ ପୁରୀକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ତେବେ ପୁରୀ ଏବଂ ଖୋର୍ଦ୍ଧାରେ ଏବେ ଯାଏଁ ବି ପାନୀୟ ଜଳ ଏବଂ ଇଲେକ୍ଟ୍ରିର ବ୍ୟବସ୍ଥା ହୋଇପାରିନାହିଁ। ପୁରୀ ଏବଂ ଖୋର୍ଦ୍ଧା ସବୁଠାରୁ ଅଧିକ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି କହିବାକୁ ଗଲେ। ଏହା ହେଉଛି ପୁରୀ ହାଇସ୍କୁଲର ଚିତ୍ର। ଦେଖନ୍ତୁ କିପରି ଭାବରେ ଗଛଲତା ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟ ଗଳି ପଡ଼ିଛି। ତେବେ ଏତେ ବର୍ଷ ଭିତରେ ଡେଭଲପ୍ କରିଥିବା ପୁରୀର ମାନଚିତ୍ର ସମ୍ପୂର୍ଣ୍ଣ ବିଧ୍ୱସ୍ତ ହୋଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏହା ହେଉଛି ଗୋଟିଏ ବଡ଼ ମହଲର ଚିତ୍ର, ଯେତେବେଳେ କି ଏପରି ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି ମହା ଭୟଙ୍କରୀ ବାତ୍ୟା ଫନି ଦ୍ୱାରା। ପାଖାପାଖି 220ରୁ 230 କିଲୋମିଟର ବେଗରେ ବାତ୍ୟାଟି ହୋଇଥିଲା। ତେବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମଧ୍ୟ ପୁରୀରେ ଆସି ସମୀକ୍ଷା କରୁଛନ୍ତି ଏବଂ ପୁରୀରେ କ'ଣ କ'ଣ ଡେଷ୍ଟ୍ରୟ ହୋଇଛି ତାହା ଦେଖୁଛନ୍ତି। ତେବେ ଓଡ଼ିଶାର ମେରୁଦଣ୍ଡ କହିବାକୁ ଗଲେ ପୁରୀ ଏବଂ ଭୁବନେଶ୍ୱର ସମ୍ପୂର୍ଣ୍ଣ ଭାଙ୍ଗି ସାରିଛି ଓଡ଼ିଶାର ମେରୁଦଣ୍ଡ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରିବା ସହିତ ଅତି ମାତ୍ରାରେ ସେୟାର କରି ଅନ୍ୟମାନଙ୍କୁ ନିହାତି ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇଲେ ଆଗାମୀ ଭିଡ଼ିଓ ପାଇପାରିବେ। ଜୟ ଜଗନ୍ନାଥ।